ହଁ, ଦେଖିବି କଣ ମୁଁ ବା ଭୋକ ଲାଗିଲାଣି ତାକୁ ଜୋରେ।
ଘରେ ପହଞ୍ଚିଗଲାଣି।
ସିଏ ମୋର ସ୍କୁଟି ଦି ତିନିଟା ଅଛି।
କ'ଣ ଏମିତି ଅବସ୍ଥା?
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା ଆପଣମାନଙ୍କୁ ସ୍ୱାଗତ କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ମୁଁ ଆଜି ଇଣ୍ଟ୍ରୋ ସୁଟ୍ କରୁଛି। ଆଜି ଆକ୍ଚୁଆଲି ଆମର ମାନେ ଆମେ ଯିବୁ ଘରକୁ, ଆମ ବେବିର ଆଜି welcome ହେବ। ଆଉ ସିଏ ବି ତାକୁ ବି ମାନେ ଦେଇ ସାରିଲେଣି। ଆମେ ବି ଆଜି ଡିସଚାର୍ଜ ହେଇଯିବୁ। ସବୁ କିଛି ପ୍ୟାକିଂ ରାତିରୁ ହେଉଛି। ମାମା ମାନେ ନେଇଯାଇଛନ୍ତି ଅଧା ଜିନିଷ, ଆଉ ଅଧା କିଛିଟା ଜିନିଷ ଅଛି, ଆଉ ନେଇକି ଯିବୁ। ଆଉ ଦେଖାଯାଉ ସେଠି କ'ଣ କ'ଣ ହେଉଛି, କ'ଣ କ'ଣ କେମିତି ସବୁ welcome ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ହେଉଛି ଆଜି ହେଉଛି ଶନିର ବି ସଙ୍ଗୀତ ଅଛି। ମୁଁ ତ ଯାଇପାରିବିନି, ଆଉ ସିଏ ଯିବେ। ତ କେମିତି କ'ଣ ହେଉଛି, ଆଜିର ଦିନ କେମିତି କଟୁଛି, ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବୁ। ଆଉ ବେବିର ୱେଲକମ୍ଟା ଖାସ କରି କେମିତି ହେଉଛି, ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିବୁ। ଆଜି ଯାହା ହଉ 7 ଦିନ, ଆଜି 7 ଦିନ, ଆଜି ଡିସଚାର୍ଜ ହେଉଛି ଆମ।
Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ଦିନ 12ଟା ଆଣ୍ଡ ଆଜି ସକାଳୁ ମୁଁ ଗୋଟେ କାମରେ ବିଜି ଥିଲି, ସେଥିପାଇଁ ମୁଁ ସକାଳୁ ଇଣ୍ଟ୍ରୋ ସୁଟ୍ କରିନି। ଝୁମୁରି ତେଲିଆ ସେଠି ହସ୍ପିଟାଲ କଲେ, ସେଥିପାଇଁ ଆପଣମାନେ ଦେଖିଲେ। ତ ପୂର୍ବ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଣ୍ଡ ଆଜି ଭିଡ଼ିଓଟି ସୁଟ୍ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି ଆକ୍ଚୁଆଲି ଆଜି କ'ଣ। ଆଜି ଆମ ବେବିକୁ, ମାନେ ବେବି ଆଉ ମଦର ଦୁଇ ଜଣ ଯାକ ହସ୍ପିଟାଲରୁ ଡିସଚାର୍ଜ ହେବେ। ଯେହେତୁ ମୁଁ ସକାଳୁ କାମରେ ରହିଯାଇଥିଲି, କାଲି ବିଲିଂ ବଗେରା କାମ ସବୁ ଛିଣ୍ଡେଇ ଦେଇଥିଲି, ଆଉ କିଛି ଜିନିଷ ପତ୍ର ବି ଯେଉଁ ଯାହା ଥିଲା ସେଠି ସବୁ ସାମାନ ବଗେରା ସବୁ ହସ୍ପିଟାଲରୁ ନେଇ ଆସିଥିଲି। ଆଣ୍ଡ ଏବେ କାମ ସବୁ ସରିଯାଇଛି, ଖାଲି ବିଲିଂ କାଉଣ୍ଟରରୁ ମେଡ଼ିସିନ ଛୁଆ ପାଇଁ କ'ଣ ଆସିବ, ସେସବୁ ଜିନିଷ ଡକ୍ଟରଙ୍କଠୁ ସଜେସନ୍ ନେଇକି ଆମେ ଘରକୁ ଆସିବା। ଆଜି welcome କରିବା ଆମ ବେବିକୁ, କୁନି ବେବି। ଯେହେତୁ ଆମ ନୂଆ ବେବି ଘରକୁ ଆସୁଛି, ତାକୁ welcome କରିବା। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଯିବି ଘରକୁ, ସେଥିପାଇଁ କ'ଣ ପ୍ରିପାରେସନ୍ କରିବାର ଅଛି, ଟିକେ ଫୁଲ ଫୁଲ ଆଣିବାର ଅଛି। ଆଉ ଟିକେ ଫୁଲ ଫୁଲ ଆଣିକି ସଜାସଜି କଲେ ବେବିକୁ welcome କରିବା। ଆଉ ଯେହେତୁ ଆଜି ଆମର ସଙ୍ଗୀତ ମଧ୍ୟ ଅଛି, ଆପଣମାନେ ଜାଣିଛନ୍ତି କାଲି ଯେଉଁ ଡାନ୍ସ ପ୍ରାକ୍ଟିସ୍ ହେଉଥିଲା, ଆଜି ସଙ୍ଗୀତ ଅଛି, ଆମ ସୋନିର ସଙ୍ଗୀତ ଅଛି। ଯଦି ହବ ସଙ୍ଗୀତ ଯିବା, ସଙ୍ଗୀତରେ କ'ଣ କ'ଣ ହେଉଛି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ଭିଡ଼ିଓ ଟିକେ ପୁରା ଦେଖିବେ, ଆଶା କରୁଛି ଭିଡ଼ିଓ ଏନ୍ଜୟ କରିବେ। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ଶିଶୁଭବନ ଛକ ପାଖରେ ଆଣ୍ଡ ଟିକେ ଯାଉଛି ତ ଦେଖିବା, ଟିକେ ରୁମାଲ ଗୋଟେ କିଣିକି ନେବା। ଯେହେତୁ ବେବି ନୂଆ କରି ଏଣ୍ଟ୍ରି କରିବ ଘରକୁ, ତା ଫୁଟ୍ ପ୍ରିଣ୍ଟସ୍ ରଖାଯାଏ, ମାନେ ଗୋଟେ ଭଲ, ମାନେ ଗୋଟେ ମେମୋରିଜ୍ କହିବାକୁ ଗଲେ ସେମିତି। ଆଜିକାଲି କେଉଁ କଲଚରରେ ଥିବ ନଥିବ କହିପାରିବିନି, କିନ୍ତୁ ଗୋଟେ ମେମୋରି ଆପଣମାନେ ଫୁଟ୍ ପ୍ରିଣ୍ଟଟା, ଯେହେତୁ ନୂଆ ଘରକୁ ପ୍ରବେଶ କରିଥିବ, ପ୍ରଥମ ପାଦ ପଡ଼ିଥିବ ଯେତେବେଳେ ଘରେ, ତାର ସେଇ ବେବିର ଫୁଟ୍ ପ୍ରିଣ୍ଟ ତା ସେଥିପାଇଁ ଟିକେ ଅଳତା ଅଳତା ଟିକେ ରେଡ଼ି କରିବାକୁ ପଡ଼ିବ। ଆଉ ଛୁଆ ପାଇଁ ଗୋଟେ ୱାଇପ୍ସ ବଗେରା କିଣିକି ନେବି, ଆଉ ଗୋଟେ ରୁମାଲଟେ ମଧ୍ୟ କିଣିକି ନେବି। ଚାଲନ୍ତୁ ନେଇକି ସବୁ ଘରକୁ ଯିବା, ଘରେ ପ୍ରିପାରେସନ୍ କରିକି ଛୁଆକୁ ତାପରେ ଘରୁ। ତ ବର୍ତ୍ତମାନ ମୁଁ ଟିକେ ରୁମାଲ ନେଉଛି, ଯେଉଁଥିରେ ବେବିର ଫୁଟପ୍ରିଣ୍ଟ ରହିବ। ଅଛି
ଏଇଟା ସାର୍ 20 ଟଙ୍କା।
ଆଜ୍ଞା।
ଏଇଟା ଏ 40।
ସେଇଟା ଦେଖିଏ କ'ଣ ଭଲ ମେଟେରିଆଲଟା। ହଁ, ଏଇଟା ଦିଅନ୍ତୁ।
ଏଇଟା କେଇଟା ଦେବି?
ଏଇଟା ଦୁଇଟା ଖଣ୍ଡେ ଦେଇଥାନ୍ତୁ। ତ ଏଠି ଛୁଆ ପାଇଁ ସବୁ ସିଲେଇ ହେଇଯାଇଛି ସକାଳୁ, ପ୍ୟାଣ୍ଟ ସବୁ ଛୋଟ କରାହେଇଛି। ତା କାରଣ ସିଏ ଆସିଲେ ପିନ୍ଧିକି ଆସିବ, ଆକୁ ନେଇକି ଯିବାକୁ ପଡ଼ିବ। ତା ଟୋପି, ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ନେଇକି ଯିବାକୁ ପଡ଼ିବ। ହ୍ୟାଲୋ, ଆଜି ସଙ୍ଗୀତ ପାଇଁ ରେଡ଼ି? ଆଉ ବେବିକୁ welcome କରିବାକୁ ବି ରେଡ଼ି?
ସିଓର, ମୁଁ ପିସ୍ ବନିକି welcome କେମିତି କରିବେନି?
ଗୋଟେ ଗୀତ ବୋଲିବୁ ତ ତାକୁ?
ହଁ, ଠିକ ଅଛି, ମୁଁ ବୋଲିବି। छोटी सी प्यारी सी नन्ही सी आई कोई परी।
ସିଏ କାଇଁ ପରି ହବ? ସେ ପାରା।
ନା ନା, ପାରା ତ କଣ ଓଡ଼ିଆ ବିଷୟ ଦେବି ନା କଣ?
ହଉ, ମୁଁ ଯାଉଛି ବର୍ତ୍ତମାନ ଟିକେ ଫୁଲ ଫୁଲ ଆଣିବି। ସୋନୁ ନାହିଁ, ସ୍କୁଲ ଯାଇଛି।
ବୋଧେ ଏକ୍ଜାମ ଦେବାକୁ ଯାଇଥିବେ କଣ।
ବୁନୁ, ହାଏ ହାଏ। ବର୍ତ୍ତମାନ ଟିକେ ଫୁଲ ନେବା ପାଇଁ ଆସିଛି। ଆପଣମାନେ ତ ଦେଖିଲେ, ମୁଁ ଘରକୁ ଆସିଲି, ଜଷ୍ଟ ଫୁଲ ଫୁଲ ଦେଇଛି। ମୋ ନାନୀ ହେରିକା ସଜାସଜି କରୁଛନ୍ତି। ପ୍ଲସ୍ ଏପଟେ କାଲି ଯେଉଁ ହଳଦୀ ମେହେନ୍ଦି ଅଛି, ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ, ବାସ୍ ସେଇଠି।
ବର୍ତ୍ତମାନ ଏଠି ସବୁ ଛଡ଼ାଛଡ଼ି କରୁଛନ୍ତି, ବିକ୍ରି କରିବାକୁ ନେବେ।
ଆଉ
ଯା, ତୁ ଗାଧା ଯା, ତୁ ଗାଧା, ମୁଁ ଉଠ ଉଠ ଯା, ତୁ ଗାଧା, ସେ ତୋ ଡେରି।
କରିବା ଚାଲିଲି।
ବେବି।
ଅଛି ତ, ତା ନାଚଟା ବଢିଆ ଲାଗୁଛି।
ତ ବର୍ତ୍ତମାନ ଏଠି ସଜାସଜି ପାଇଁ ରେଡ଼ି ହେଇଛି। ଝୁନୁ ସବୁ ଏଗୁଡ଼ା ଭାଜି ଖାଇବ ସେଠି। ହଁ ଝୁନୁ, ସେଇଠି ତୁ ଏଇନା ବର୍ତ୍ତମାନ ଆସିକି ପହଞ୍ଚିଗଲେ। ସ୍କୁଲ ଯାଇଥିଲେ ଆଉ ବର୍ତ୍ତମାନ ତାଙ୍କର ହଳଦୀ ଆଉ ମେହେନ୍ଦି ପାଇଁ, ହଳଦୀ ମେହେନ୍ଦି ପାଇଁ ସଜା ହେଉଛି ଟି। ଏଠି ହଳଦୀ ମେହେନ୍ଦି ପାଇଁ ତା ନାନୀର ସବୁ ସଜା ହେଲାଣି। ଆମ ପୁଅ ଏଇନେ ଆସିବ, ତା ପାଇଁ ଫୁଲ ଫୁଲ ଛଡ଼ା ହେଉଛି, welcome କରାହେବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ହସ୍ପିଟାଲ ଆଉ ତାଙ୍କୁ ନେଇକି ଆସିବା, କାରଣ ଆଜି ବହୁତ ବିଜି, ଯେହେତୁ ସଙ୍ଗୀତ ଅଛି ସୋନିର ଆଣ୍ଡ ଏପଟେ ଘରେ ବି ସଜାସଜି, ଏଠି ଟିକେ ରହିବାକୁ ପଡ଼ିବ। ଆଉ ବେବି ଆସିଲେ ବେବିକୁ ବି ଆମେ ଆଣିବୁ। ଆଉ ଭିଡ଼ିଓଟିକୁ ପୁରା ଦେଖିବେ, ଆଶା କରୁଛି ଭିଡ଼ିଓ ଆମର ଏନ୍ଜୟ କରୁଥିବେ। ଆଉ ଚାଲ ଯିବା ହସ୍ପିଟାଲ। ମୋ ନାନୀ, ତୁ ଆଇଲା ବେଳକୁ ତୁ ଯଦି ପାଦ ଚିହ୍ନ ପକେଇ ଦେଇଥିବୁ ଏଇଠି।
ମୁଁ ତ ଗାଧେଇବାକୁ ଯିବି।
ହାର୍ଟ ଚିତ୍ରଟା।
ତୋ ହାର୍ଟ।
ତୋର ହାର୍ଟଟା କ'ଣ ଛାଡ଼ି ଛାଡ଼ି ଯାଇଛି ମାମା?
ବର୍ଡର ଦେଇଛି, ତାକୁ ଫିଲଅପ୍ ହବ।
କିଏ ଫିଲଅପ୍ ହବ?
କହୁଛି ତତେ, ରହ, ଡିଜାଇନ ମନା ଉଠିଲା।
ବାବା ଲୋ।
ହାର୍ଟ କରୁଛି ଦେଖିଆ।
ଏଟା କୋଲେଷ୍ଟ୍ରଲ ହାର୍ଟ ଭଳିଆ ଦେଖାଯାଉଛି, ଗୋଟେ ଆଡ଼ୁ ଫୁଲି ଯାଇଛି। ହଁ।
ମିଶିଯିବ।
ଏମିତି ଭଲ ଲାଗୁଛି।
ହଁ, ଆଉ ଟିକେ ଟିକେ ଲମ୍ବେଇବୁ ମାମା।
ମନେ ଅନେଇଲୁ ରେ, ଅନେଇଲୁ ସେଇଠି।
ବର୍ତ୍ତମାନ ଆମେ ଯାଉଛୁ, ଶହୀଦନଗର ହେଇଗଲୁଣୁ। ବେବିକୁ ନେଇକି ଆସିବୁ। ନେଇକି ଆସିଲେ ଘରେ କେମିତି welcome ହେଉଛି, ଆପଣମାନଙ୍କ ସହ ସେୟାର କରିବା। ବର୍ତ୍ତମାନ ମାମା ସବୁ ପ୍ୟାକିଂ ଫ୍ୟାକିଂ କଲାଣି, ଆମେ ଘରକୁ ଯିବୁ। ପୁରା ଜୋରଦାର ପ୍ୟାକିଂ ଚାଲି।
ବାନ୍ଧି ବୁନ୍ଦାକି ସବୁ ଜିନିଷକୁ।
ଘରେ ମୋନାନୀ ଅପେକ୍ଷା କରିଛି ସିଆଡ଼େ ସଜାସଜି କରିକି। ଯିବା, ସବୁ ପ୍ୟାକ୍ କର, ଚାଲନ୍ତୁ ଯିବା। ଆଉ ବେବି ଆସିକି ଖାଲି ବେବିକୁ ୱେଟ୍ କରୁଛୁ। ବେବି ଆଇଲେ ଆମେ ଯିବୁ। ଆଉ ତାର ଏଠି ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି ହେଇଗଲାଣି, ପିନ୍ଧିକି ଯିବ ଆଉ।
ହାତରେ ସବୁ ସିଲେଇ ମାରିକି ଆଣିଛି।
ତ ହବନି ବୋଲି ପ୍ୟାଣ୍ଟ ବି ହଉନି ବୋଲି ପ୍ୟାଣ୍ଟ ସିଲେଇ କରାହେଲା।
ବର୍ତ୍ତମାନ ବେବି ଆମର ଯିବ ବୋଲି ରେଡ଼ି ହେଇଗଲାଣି। ତାର ଏଇଟା ସବୁ ପ୍ୟାକେଜରେ ଦେଇଛନ୍ତି ମେଡ଼ିସିନ। ଆଉ ଏଠି ଏଇଟା ବି ଏଇ ପ୍ୟାକେଜ ଭିତରେ ଆସୁଛି ମେଡ଼ିସିନ ବଗେରା ସବୁ, ଗିଫ୍ଟ ପ୍ୟାକ୍ ସବୁ ଦେଇଛନ୍ତି। ଆଣ୍ଡ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣ ଯଦି ମ୍ୟାଟର୍ନିଟି କେୟାରରେ ଡେଲିଭରି କରାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମାନେ ଠିକ୍ ଗୋଟେ କହିବାକୁ ଗଲେ ଗୋଟେ ପରଫେକ୍ଟ ରେଟ୍ରେ ଆପଣଙ୍କର ହେଇଯିବ ଏଠି। କିନ୍ତୁ ବହୁତ କେୟାରିଂ, ମାନେ ବହୁତ କେୟାର କରନ୍ତି। ଆଉ 7 ଦିନ ପର୍ଯ୍ୟନ୍ତ ରଖିବେ, ଷ୍ଟିଚ୍ ଖୋଲିଲା ପରେ ଯାଇକି ଡିସଚାର୍ଜ କରିବେ। ଆଉ ବହୁତ ସାରା ମୁଁ ମେଡ଼ିସିନ ମଧ୍ୟ ଦେଇଛନ୍ତି। ଆଉ ଏଇଗୁଡ଼ା ସବୁ ବେବି ପାଇଁ ଏକ୍ସଟ୍ରା ଥଣ୍ଡା ଫଣ୍ଡା ପାଇଁ ମୁଁ ଆଗରୁ ନେଇଯାଇଛି ମେଡ଼ିସିନ, ଫୋନ୍ କରିକି କଥା ହେଇକି ଦେଇହେବ। ତ ଚାଲନ୍ତୁ, ଆଉ ଡେରି କରିବାନି, ବେବିକୁ ଘରେ ସମସ୍ତେ welcome କରିବା ପାଇଁ ୱେଟ୍ କରିଛନ୍ତି। ଚାଲନ୍ତୁ ଏଇଠି ଯିବା, ତାପରେ ଘରେ କେମିତି welcome ହେଉଛି ଆପଣଙ୍କ ସହ ସେୟାର କରିବେ। ଚାଲନ୍ତୁ। ହଁ।
ମୁଁ ତା ନାଁ ଦେଇଛି ପୁତୁଲ।
ପୁତୁଲ ତୁତୁଲ।
ମୁଁ ପୁତୁଲ ତ ଦେଇଛି, ପୁତୁଲ ନାହିଁ।
ତୁତୁଲ।
ଆଉ କ'ଣ ସରଣ ସଡ଼ ସାଉଣ୍ଡ ହେଉଛି ଦେଖ, କାନ୍ଦୁଛି ସ୍ଲୋ ମୋସନ ସାଇଲେନ୍ସର ସାଇନ୍। ଚାଲ ଘରକୁ ଯିବା ବାବୁରେ, ଘରକୁ ଯିବା ଚାଲ। ହଁ, ଚାଲ।
ଚାଲ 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 ଚାଲ।
ତ ବର୍ତ୍ତମାନ ଆମେ ଯାଉଛୁ। ତମ ଗାଡ଼ିରେ ବସି ପଡ଼ିବ କି? ଗାଡ଼ିରେ ବସି ପଡ଼ିବ? ଗରମ ନାହିଁ, ହାଲକା ପୁରା ଧୀରେ କିନା ଟେମ୍ପରେଚରଟାକୁ ମ୍ୟାନେଜ କରିଦେବି ଆଉ। ହଁ।
ଚାଲିଲୁ ଆମେ ଏବେ ହସ୍ପିଟାଲରୁ। ମାମା, ଟିକେ ମନାନୀକୁ ଫୋନ କରିଦିଅ, ଶଙ୍ଖ କିଏ ଗୋଟେ ଫୁଙ୍କିଦେ, ଫୁଙ୍କିଦେବ। ହଁ।
ବର୍ତ୍ତମାନ ସମସ୍ତେ ଯାଉଛନ୍ତି, ଆଙ୍କୁ ବସେଇଦେବି ଆଉ ମୋର ଏ ଗାଡ଼ିରେ ବସନ୍ତୁ। ବେବି ଆମର ବସିଲା ଗାଡ଼ିରେ, ଟିକେ ଧରିଦେ ବେବିକୁ। ତୁ ଏଇ ଡାଲମା ଆଇଲେ ଜିତୁ, ଏଇ ଡାଲମା। ଆରେ ତୋର ଏଇ ରୂପଟା, ହେଲମେଟଟା ଖୋଲ। ତୁ ଯୋଉ କମେଣ୍ଟ ଫମେଣ୍ଟ ମାରୁଛୁ ଆକୁ ପିନ୍ଧିକି, କମେଣ୍ଟ ଫମେଣ୍ଟ ବେଳେବେଳେ ମାରୁଛୁ ଆକୁ ପିନ୍ଧିକି, ଯୋଉ ଏଇ ରୂପଟା ଦେଖିବା ଦରକାର ସମସ୍ତେ। ଏଇ ରୂପଟା ଦେଖିବା ଦରକାର, ହେଲମେଟ ଭିତରେ ଜଣା ପଡୁନି ନା। ବସ ବସ। ହଁ। ଭିତରେ ଅଛି ମାମା। ବସ ବସ ବସ, ମୁଁ ଗୋଟେ ବିଲିଂ ଅଛି ଖାଲି ବାକି ଅଛି, କରିଦେଇକି ଆସୁଛି।
କେଲା ବାଇକରେ ଯିବ। ଚାଲ, ବାହାରିଲୁ ଘରକୁ ଆଉ ଚାଲନ୍ତୁ ଯିବା। ବାକି ହେଇଗଲୁଣି ଆଉ ଚାଲନ୍ତୁ ଯିବା। ପହଞ୍ଚିଗଲା ବାବୁ ଘରେ।
ସୋନୁ ନା କଣ ହେଇଛି ମାମୁଁ? ହୁଳହୁଳି ପକେଇ ନବୁ ଷଣ୍ଢକୁ? ଯା ହଉ।
ହଁ।
ଧଳୁ ଗୋଡ଼ରେ ବ୍ୟାଣ୍ଡେଜ କରିଦେଇଛୁ।
କରିଦେଇଛୁ। ଆମ ଧଳୁ ହେଇଛି। ହଁ, ଏଇଠୁ ଏତିକି ଚାଲିପାରିବନି, ଆସ ଇଆଡ଼େ। ଶଙ୍ଖ ଜିତୁକୁ ଦେଇଦେବୁ, ଫୁଙ୍କିବ ସେ।
ଆସୁନି, ଫେଲ ମାରି ସାରିଲୁଣି ସମସ୍ତଙ୍କୁ ଶଙ୍ଖ ଧରେଇକି ଫୁଙ୍କା ସରିଲାଣି।
ଶଙ୍ଖଟା ଫୁଙ୍କିଲେ ତା ମାନେ ଆଉ ଡରିବନି ସେ। ହଁ, କ'ଣ ଫୋନରେ? ଆରେ ହେ, ମୁଁ କହୁଛି ସେ ହଁ, ଡିଜିଟାଲ ଯେ ସେ ଭାଇବ୍ରେସନଟା ଡରିବାର ଅଛି, ସେ ମାନେ ଡର ଛାଡ଼ିବ। ହଁ।
ନହେଲେ ହବନି।
ତା ସାଙ୍ଗରେ ମୁଁ ଏଇନା ଗପୁଥିଲି ଯେ ତୋ ଅଜାକୁ ପ୍ରବଳ କାଶ, କାଶ କଫ ପ୍ରବଳ।
ହଁ, ପକାଅ ଯାହା ହଉଛି ହଉ। ସିଏ ଆଉ ଦେଖୁଥିଲା, ତାକୁ ଭୋକ ହେଲାଣି ଯେ ସିଏ ଗାଡ଼ିରେ ଖାଲି ହାତ ପୁରଉଛି ପାଟି ଭିତରେ, ଚଉ ଚଉ କରୁଛି। ବର୍ଗର ଖାଇବା ଏବେଠୁ?
ସିଏ ମୋର ସ୍କୁଟି ଦି ତିନିଟା ଅଛି, ସିଏ ବିନ୍ଦାସରେ ବୁଲିବ।
ମୋରି ଦୁଆରେ, ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ।
ଏ ଷଣ୍ଢ ଆଇଲା ରେ।
ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି ହୋ, ଆକାଶ ଛୁଇଁବ ମନ।
ଆଖି କିଆରେ କୁନିଆ ଯୋଡ଼ିରେ, ଆଖି କିଆରେ କୁନିଆ ଯୋଡ଼ିରେ, ବୁଣିଦବ ଆଣି ନୀତି ନୂଆ ସପନ ହୋ।
ଭଲ ଅଛ ସବୁ ତ ସମସ୍ତେ? ଦେଖିବା କେମିତି ନାଚିବ ଆଜି ଆଉ। ମୁଁ ତ ବାବାଜୀ, ମୁଁ ଯିବିନି ଆଉ।
ଆମର ଏ କୁନି ବେବି କାଇଁ?
ଅଛି।
ଶୋଇଛି, ନିଦରେ ଶୋଇଥାଉ।
କଣ? କାହା ସହିତ ଗପୁଛୁ କିରେ ସୋନୁ?
6ଟା ହେଇଛି, 6ଟା, 6ଟା 15 ହେଇଛି।
ଫାଇନାଲ୍ ଆପଣମାନେ ଦେଖିଲେ, ବେବି ତ ଆସିକି ଘରେ ପହଞ୍ଚିଗଲା। କେଉଁ ଟାଇପ୍ର ଗୃହ ପ୍ରବେଶ ଥିଲା। ତ ଏବେ ଟିକେ ସଙ୍ଗୀତ ବଗେରା ଅଛି ଯେହେତୁ ସୋନିର, ମୁଁ ଯଦି ଯାଇପାରିଲି ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ନହେଲେ ଆଜି ଯିବା ଡେଲି ରୁଟିନ୍ ସେୟାର କରିବି। ଚାଲନ୍ତୁ। Very good evening everyone. ବର୍ତ୍ତମାନ ସମୟ 8ଟା ହେଇଗଲାଣି and I am already late for the sangeet night already started. ଯେହେତୁ ବେବି ଆଉ ତା ମମି ଘରେ ଅଛନ୍ତି, ମୁଁ ଟିକେ ସବୁ ଜିନିଷ ପ୍ରିପାରେସନ୍ କରିକି ଦେଲା ବେଳକୁ ଲେଟ୍ ହେଇଗଲା। ତ ବର୍ତ୍ତମାନ ମୁଁ ବାହାରି ଯାଇଛି। ଦେଖାଯାଉ, ଆପଣଙ୍କ ସହିତ ଡାଇରେକ୍ଟ କଥା ବି ଆମର ଏକ୍ସେଲେନ୍ସି ହୋଟେଲ ଏକ୍ସେଲେନ୍ସିରେ ହେଉଛି। ଡାଇରେକ୍ଟ ସେଇଠି ସଙ୍ଗୀତ ଭିଡ଼ିଓ ସେୟାର କରିବି ଆଉ କଥା ବି। ଆଉ ଚାଲନ୍ତୁ ଯିବା। ମୁଁ ଆସିକି ପହଞ୍ଚିଗଲି। ଏଠି ଦେଖିପାରୁଥିବେ ଲୋପା ଆଣ୍ଡ ଶୁଭଙ୍କର, ଆଉ ଇଏ ମୋ ମାମୁଁଙ୍କ ଝିଅ। ଆଣ୍ଡ ଆମେ ମାମୁଁଙ୍କ ଝିଅ ଆଉ ଶୁଭଙ୍କର ଯେଉଁ ଲେଖା ହେଇଛି, ଆମେ ସବୁ ଗୋଟେ ବ୍ୟାଚମେଟ୍ ଆଉ ଗୋଟେ କ୍ଲାସମେଟ୍ ମଧ୍ୟ, ଏକା ସ୍କୁଲରେ ପଢ଼ୁଥିଲୁ। ଲେଟ୍ରେ ଆସିଛି ଆଣ୍ଡ ମୁଁ ଦାଢ଼ି ଫାଢ଼ି କାଟି ନଥିଲି, ଇଗ୍ନୋର କରିବେ ମୋ ଫେସ୍କୁ। ବାସ୍ ପ୍ରୋଗ୍ରାମ୍ ଏନ୍ଜୟ କରନ୍ତୁ। କ'ଣ ଏମିତି ଅବସ୍ଥା ତମର? ସୁନ୍ଦର ଦେଖାଯାଉଛି କଣ ତମେ? ଏମିତି କିଏ କଲା? ବିଶ୍ୱାସ କର।
हेलो, मैं सस्ता ब्लॉगर आ गया। हेलो, आ गया मैं। होला, हाँ? ନାଚିବୁ ଟିକେ ଆଜି? ତୁ ନାଚିବୁ?
Thank you. Thank you so much, Shaili and Pai. आई जो तेरी यादें रुक रुक चले सांस मेरी, ये मेरी।
मुझसे प्यार हो गया।
को मिर्ची लगे तो मैं क्या करूं? आंसर।
Okay, cue music.
Sonu.
ଲଡୁଟା ତ आप बताओ, लड्डू मीठा लगता है?
ତୋ ବାହାଘର ହ୍ୟାଣ୍ଡସମ୍ ଦେଖା।
क्या अच्छा?
नहीं लगता तो क्या करोगे?
ନା, ସେଟା ମୋ ପ୍ରାକ୍ଟିକାଲ ଲାଇଫରେ ଲୋପା ସହିତ ଯାହା ହୁଏ। It's like X expect କରିବ, but she will be expecting Y. ଆଉ ଏଇଟା ଗୋଟେ ଗୀତ, ପୁରୁଣା ଗୀତ, ଓଡ଼ିଆ ଗୀତ, ଯୋଉମାନେ ଫଲୋ କରୁଥିବେ ଜାଣିପାରିବେ।
ହଉ ଛାଡ଼, ତୁ ଜାନେ ନା ବୋଲି ଦିଅ, କନଫ୍ୟୁଜ କରିଦେବି ତାକୁ।
ଆଣ୍ଡ ମୁଁ କିଛି ସମୟ ପୂର୍ବରୁ ଗୋଲାପ ଫୁଲ ବି ଦେଇଥିଲି, ସୋ it's ୟା। ମୁଁ ଦେଲି ଗୋଲାପ ଫୁଲ, ସେ କହେ କଣ୍ଟକ ଭଲ। ମୁଁ ଦେଲି ଗୋଲାପ ଫୁଲ, ସେ କହେ କଣ୍ଟକ ଭଲ। ମୁଁ ମାଗିଲି ନିଦ, ସେ ମାଗେ ସରଗ ଚାନ୍ଦ। ମୁଁ ଯେବେ ମାଗିଲି ନିଦ, ସେ ମାଗେ ସରଗ ଚାନ୍ଦ। ଅବୁଝା ନାବାଳିକା, ଅବୁଝା ନାୟିକା,
ଆରେ ଆରେ।
ଏ ପରବତ କୁଞ୍ଚି କୁଞ୍ଚିକା, ଏ ନଈ ଯାଏ ବହି ବହିକା, ମୋ ପ୍ରିୟା ଯାଏ ରୁଷି ରୁଷିକା, ମୋ ପ୍ରିୟା ଯାଏ ରୁଷି ରୁଷିକା। तू ही तू ही मेरी मंजिल, तू ही चाहत में है शामिल, कुछ ऐसा कर दो जाने दिल। तेरे बिना मेरी सुबह नहीं जलती, तेरे बिना मेरी शाम नहीं ढलती। सोनिए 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 सोनिए, you are my love, you are the one, I always be with you, my heart. You are the one.
ବ୍ଲଗରେ ଭଲ ଭଲ ଜିନିଷ ଛାଡ଼ିବୁ। ଖାଇବାଟା ଜମା ଛାଡ଼ିବୁନି।
ନାଇଁ, ଛାଡ଼ିବିନି, ଗେଲ କରିବି ତମକୁ। ମାରିକି ଖା, କିଛି ଅସୁବିଧା ନାହିଁ। ଏବେ ଝଡ଼ି ଯାଇଛି, ତୁ ଖା। ତୁ ଆମ ଚିଲିକା ରାଣୀ ସ୍କୁଲରୁ ଆସିଛୁ ତୁ। ତୁ ତ ହିମାଚଳ ଯାଇକି ଆହୁରି ଗୋରା ହେଇଯାଇଛୁ। ତୁ ଯୋଉ ବୁଲିଲୁ ମଝିରେ ଲଦାଖ ଫଦାଖ। ଆଉ କିଛି କହିବାକୁ ଚାହୁଁଛୁ? କଣ ହେଇଛି?
ଭାଉଜଙ୍କୁ ମୁଁ ବହୁତ ମିସ୍ କଲି। ମୁଁ ଏତେ ରିକ୍ୱେଷ୍ଟ କଲି, ହେଲେ ଭାଉଜ
କ'ଣ କରିବା, କୁନି ବେବିଟା ପରା। ହ୍ୟାଲୋ, ଭଲ ଅଛୁ ତ? କିନ୍ତୁ ଯାହା କୁହ, ତମେ ଡ୍ୟାନ୍ସଟା ବୋଧେ 3 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଥିଲ, ସତ କଥା କହିବ। ଫାଇନାଲି ଆପଣମାନେ ତ ଡ୍ୟାନ୍ସ ଦେଖିଲେ ସମସ୍ତଙ୍କର। ଆଉ ମୋ ଫୋନ୍ରେ ଅନଫର୍ଚୁନେଟଲି ମୋ ଫୋନ୍ରେ ଚାର୍ଜ ନାହିଁ। ମୁଁ ଭାବୁଛି ଯାହା ସୁଟ୍ କରିଥିବି ଆପଣମାନଙ୍କ ସହ ସେୟାର କରିବି ଯେତିକି ଆଉ। ଠିକ୍ ଅଛି, ତ ଚାଲନ୍ତୁ, ଯଦି ଟିକେ ଡିନର କରିଦେବା, ତାପରେ ଘରକୁ ଯିବା। ଫାଇନାଲି ଆପଣମାନେ ତ ଦେଖିଲେ ଆଜି କେମିତି ବେବିର welcome ହେଲା ଆଣ୍ଡ ସଙ୍ଗୀତ ମଧ୍ୟ ଆଟେଣ୍ଡ କରିଥିଲୁ। ଆଉ ବେଶୀ କିଛି କହିବିନି, ଭିଡ଼ିଓଟିକୁ ଏଣ୍ଡ କରିବା, କାହିଁକିନା ଆଜି ଭିଡ଼ିଓ ବହୁତ ଲମ୍ବା ଥିଲା। ତ ଆଜି ଏକ୍ସଷ୍ଟେଡ଼ ମଧ୍ୟ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।